ରାଜଧାନୀରେ ବାଘ ଆତଙ୍କ। ଏୟାରପୋର୍ଟ ନିକଟ ଡମ୍ପିଂ ୟାର୍ଡ ଭିତରେ ଏକ କଲରା ପତରିଆ ବାଘ ଦେଖିଥିବା କଥା ସେଠି କାମ କରୁଥିବା ଜଣେ ମହିଳା କହିବା ପରେ ବାଘ ଧରିବାକୁ କସରତ ଜାରି ରଖିଛି ବନ ବିଭାଗର ଟିମ୍। ତେବେ ଏହା ବାଘ କି ନୁହେଁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଏକୁ ଧରିବାକୁ ନନ୍ଦନକାନନରୁ ଆସିଛି ଚାରିଟି କ୍ୟାମେରା। ଜନ୍ତା ଚାରିପଟେ ଲଗାଯାଇଛି ନାଇଟ୍ ଭିଜନ କ୍ୟାମେରା। ଆଉ ଏ କ୍ୟାମେରା ଲଗାଇବାକୁ ଆସିଛନ୍ତି ନନ୍ଦନକାନନର ସ୍ୱତନ୍ତ୍ର ଷ୍ଟାଫ୍। ରାତି ହେଇଗଲାଣି, ତେଣୁ ଟ୍ରାପ୍ କ୍ୟାମେରା ଲଗାଇବାକୁ ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କ ସମେତ 6 ଜଣିଆ ଟିମ୍ ଯାଇ ଲଗାଇଛନ୍ତି କ୍ୟାମେରା। ଏବଂ ଆପଣ ତାର ଚିତ୍ର ଦେଖିପାରୁଛନ୍ତି, ନାଇଟ୍ ଭିଜନ କ୍ୟାମେରା ଲଗାଯାଉଛି।
ଆଉ ସେଠିକି ଯାଆନ୍ତୁନି ଭାଇ।
ଏବଂ ଇଏ ଆତଙ୍କ, ବାଘ ଆତଙ୍କ, ଏୟାରପୋର୍ଟର ଯେଉଁ ଡମ୍ପିଂ ୟାର୍ଡ ଭିତରେ ଗୋଟେ କଲରା ପତରିଆ ବାଘ ଦେଖିବାକୁ ମିଳିଥିଲା ଏବଂ ଇଏ ସେଠି କାମ କରୁଥିଲେ ଜଣେ ମହିଳା, ସେ ଯେଉଁ ସିଏ କହିବା ପରେ ଏକଥା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ବି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିଛି, ଇଏ ବାଘ ନା ବିଲୁଆ ନା ଆଉ କିଛି। କାରଣ ଏକୁ ନେଇକି କସରତ ବନ ବିଭାଗ ଜାରି ରଖିଛି, କିନ୍ତୁ ସ୍ପଷ୍ଟ ହେଇନି ଇଏ କ'ଣ ସେ ଜନ୍ତୁ ଥିଲା। ତେଣୁ ଏକୁ ଧରିବା ପାଇଁ ନନ୍ଦନକାନନରୁ ଚାରିଟି କ୍ୟାମେରା ବ୍ୟବସ୍ଥା କରାଯାଇଛି, ଯାହାକି ଜନ୍ତା ଚାରିପଟେ ଲଗାଯିବ ଏବଂ ଲଗାଇବା ପାଇଁ ଇଏ କସରତ ମଧ୍ୟ ଆପଣ ଦେଖିପାରୁଛନ୍ତି। ନାଇଟ୍ ଭିଜନ କ୍ୟାମେରା ଲାଗିବ ଜନ୍ତା ଚାରିପାଖରେ। ଆଉ ଇଏ କ୍ୟାମେରା ଲଗାଇବାକୁ ନନ୍ଦନକାନନର କିଛି ସ୍ୱତନ୍ତ୍ର ଷ୍ଟାଫ୍ ଆସିଛନ୍ତି, କିନ୍ତୁ ରାତି ହେଇଯାଇଛି, ଏ ଟ୍ରାପ୍ କ୍ୟାମେରା ଲଗାଇବା ଏତେ ସହଜ ନୁହେଁ, ଅସୁବିଧା ହେଇପାରେ। ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କ ସମେତ 6 ଜଣିଆ ଟିମ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ସୁନୀଲ ନାୟକ। ସୁନୀଲ, ଇଏ ପ୍ରକୃତରେ ଚାରିଟି ନାଇଟ୍ ଭିଜନ କ୍ୟାମେରା ଲଗାଯିବ, ତାର ଯେଉଁ ପ୍ରକାର ଚାଲିଛି ପ୍ରକ୍ରିୟା ଆମେ ତ ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ଲାଗି ସାରିଲାଣି ନା ଲାଗିବ? ନନ୍ଦନକାନନର ଟିମ୍ ଅଛନ୍ତି, ଶୁଭେନ୍ଦୁ ମଲ୍ଲିକଙ୍କର ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ମଧ୍ୟ ଅଛନ୍ତି, କ'ଣ ବର୍ତ୍ତମାନର ତାଜା ସୂଚନା?
ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଭାବରେ ଏକ ପ୍ରକାର ଆତଙ୍କ ଖେଳିଛି ଯେ ରାଜଧାନୀର ଏୟାରପୋର୍ଟ ନିକଟ ଡମ୍ପିଂ ୟାର୍ଡ ପାଖରେ ଗୋଟିଏ ବାଘ ଅଛି। ଏ ଯେଉଁ ସକାଳୁ ଏପର୍ଯ୍ୟନ୍ତ ଯେଉଁ ଆତଙ୍କ ଅଛି, ହୁଏତ ଆଉ କିଛି ସମୟ ପରେ ବା କିଛି ଘଣ୍ଟା ପରେ ତାର ପ୍ରକୃତ ସ୍ପଷ୍ଟ ହୋଇପାରିବ ତାହା ବାଘ ନା ଆଉ କେଉଁ ଜୀବଜନ୍ତୁ। ଏମିତି ଘଟଣା ପରେ ବର୍ତ୍ତମାନ ଆମେ ସିଧାସଳଖ ଦେଖେଇବୁ ଦୃଶ୍ୟ ଯେ ଇଏ ହେଉଛି ସେଇ ୱେ, ଇଏ ହେଉଛି ସେଇ ପ୍ୟାଚ୍, ସେଇ ରାସ୍ତା ଯେଉଁ ରାସ୍ତା ଦେଇ ବର୍ତ୍ତମାନ ଯାଇଛନ୍ତି ବନ କର୍ମଚାରୀ ଅଧିକାରୀ ଏବଂ ଯେଉଁ ନନ୍ଦନକାନନ ଯେଉଁ ଟିମ୍ ଆସିଛନ୍ତି, ସ୍ୱତନ୍ତ୍ର ଟିମ୍ ଯିଏ ନେଇକି ଆସିଛନ୍ତି ଚାରୋଟି ନାଇଟ୍ ଭିଜନ ଯେଉଁ ଟ୍ରାପିଂ କ୍ୟାମେରା, ଇଏ ଏଇପଟ ଦେଇ ଯାଇଛନ୍ତି ଏବଂ ୟାର ଠିକ୍ ସେପଟେ ହିଁ ଆପଣଙ୍କର ଅଛି ଯେଉଁ ଜନ୍ତା ବସାଯାଇଛି, ଯେଉଁ ଟ୍ରାପ୍ ପାଇଁକି ସେ କେଉଁ ଜନ୍ତୁ, ବାଘ ବା ଆଉ କୌଣସି ଜନ୍ତୁ, ତାକୁ ବର୍ତ୍ତମାନ ଟ୍ରାପ୍ କରିବା ପାଇଁ ଏକ ପ୍ରକାର ଜୋରସୋରରେ କସରତ ଆରମ୍ଭ କରିଛନ୍ତି ବନ ବିଭାଗ ଅଧିକାରୀମାନେ। ଏବଂ ଇଏ ଏକ ପ୍ରକାର ଭିତରେ ଯେଉଁ ସବୁ ଟ୍ରାପ୍ର ଜିନିଷ ସବୁ ଲଗାଯାଇଛି ଏବଂ ଏଇ ରାସ୍ତା ଯେଉଁ ଯେଉଁ ରାସ୍ତାରେ ପ୍ରୋବାବିଲିଟି ଥିଲା ବା ଯେଉଁ ଜାଗାରେ ପାଦ ଚିହ୍ନ ଥିଲା ଯେଉଁ ଜନ୍ତୁର, ସେଇ ଜାଗା ପାଖରେ ମାଂସ ଟୁକୁଡ଼ା ପକାଯାଇଥିଲା ଏବଂ ଜନ୍ତା ଚାରିପଟେ ମାଂସ ଟୁକୁଡ଼ା ସହ କିଛି ଚାରା ମଧ୍ୟ ଦିଆଯାଇଛି ଜନ୍ତା ଭିତରେ। ତେବେ ତାପରେ ହିଁ ଇଏ ଯେତେବେଳେ ଆସିବ ତାକୁ ଟ୍ରାପ୍ କରାଯାଇପାରିବ। କିନ୍ତୁ ଯେହେତୁ ରାତି ହେଇଗଲାଣି, ଦିନ ତମାମ ଏ କସରତ ପରେ କୌଣସି ପ୍ରକାର ମିଳିପାରିନଥିଲା ସଫଳତା, ତେଣୁ ରାତିରେ ବର୍ତ୍ତମାନ ନନ୍ଦନକାନନରୁ, ପ୍ରାଣୀ ଉଦ୍ୟାନ ନନ୍ଦନକାନନରୁ specific high definition night vision camera ଅଣାଯାଇଛି, ଯାହାକୁ କୁହାଯାଏ ଟ୍ରାପ୍ କ୍ୟାମେରା ଯାହାକୁ କୁହାଯାଏ, ତାକୁ ଇନଷ୍ଟଲ୍ କରାଯିବ ଜନ୍ତା ଚାରିପଟେ। ଏବଂ ଯେଉଁ ବାଟ ଦେଇ ଆମେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ ଅଧିକାରୀମାନେ ବର୍ତ୍ତମାନ ଟ୍ରାପ୍ କରି ଯେଉଁ ଟ୍ରାପ୍ କରିକି ଆସି ସାରିଲେଣି, ଯାହା ସବୁ ନାଇଟ୍ ଭିଜନ କ୍ୟାମେରା ଇନଷ୍ଟଲ୍ କରିବା କଥା, ଏକ୍ସକ୍ଲୁସିଭ ଆପଣ ଦେଖିପାରୁଛନ୍ତି। ସାର୍ ବର୍ତ୍ତମାନ ଯାଇଥିଲେ, ଆମେ ଚେଷ୍ଟା କରିବୁ କଥା ହେବାକୁ। ସାର୍, କ'ଣ ସାର୍ ଦେଖିଲେ ସାର୍, କେମିତି କ'ଣ ଘଟଣା?
ଆମେ ଲଗେଇକି ଆସିଛୁ ନାଇଟ୍ କ୍ୟାମେରା, ଏବେ ଦୁଇଟା ନେଇକି ଲଗେଇଛୁ, ଆଉ ଦୁଇଟା ଯାଉଛୁ ଲଗେଇବା ପାଇଁ। ଟୋଟାଲ ଚାରିଟା ନାଇଟ୍ କ୍ୟାମେରା ଲଗାଉଛୁ।
ଦୁଇଟି ଲଗେଇ ସାରିଲେଣି ସାର୍?
ହଁ, ଲଗାଇ ସାରିଲାଣି। ଦୁଇଟା ଲଗାଇଛୁ, ଆଉ ଦୁଇଟା ଲଗେଇବା ପାଇଁ ଯାଉଛୁ।
ଏ କ'ଣ ଆପଣ ଭାବୁଛନ୍ତି, ସେ କ'ଣ ପାଇଁ କି ଧରା ପଡୁନି, କ'ଣ ପାଇଁ?
ଆମେ ତ କନଫର୍ମ ହେଲେ ତ, ଆମେ ତ ପଗ୍ ମାର୍କ ଦେଖିଛୁ ଜ୍ୟାକେଲର, ପକଉଛୁ ଟ୍ରାପ୍ କ୍ୟାମେରା ଦ୍ୱାରା ଜଣାପଡ଼ିବ କ'ଣ ଅଛି ତା ଭିତରେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ପ୍ରତିକ୍ରିୟା ଦଉଥିଲେ ଯିଏ ଅଧିକାରୀ ଅଛନ୍ତି, ବନ ବିଭାଗର ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ଦଉଥିଲେ ଯେ ଆମେ ପଗ୍ ଦେଖିଛୁ, ତାମାନେ କେହି ତ ଅନୁମାନ କରାଯାଉଛି ସେ ନିଶ୍ଚିତ ଭାବରେ କୌଣସି ଜୀବ ହେଇଥିବ, ଯାହା ପାଇଁକି ଇଏ ସବୁ ପ୍ରକାର ଅଣ୍ଟା ଭିଡ଼ିଛି। ବର୍ତ୍ତମାନ ବନ ବିଭାଗ ଏବଂ ନନ୍ଦନକାନନ ଅଧିକାରୀ ଆସିଛନ୍ତି, ତାଙ୍କର ଷ୍ଟାଫ ମାନେ ଆସିଛନ୍ତି, ଯେଉଁ ଇକ୍ୱିପମେଣ୍ଟ ନେଇକି, ହାଇଲି ଇକ୍ୱିପମେଣ୍ଟ ନେଇକି ଆସିଛନ୍ତି, ଇନଷ୍ଟଲ୍ ମଧ୍ୟ କରିଛନ୍ତି। ଏବଂ ଘଟଣା ହେଉଛି ସେ କିଛି ସମୟ ପୂର୍ବରୁ ଯାହା ଖବର ଆସୁଥିଲା, ମାଂସ ଖାଇଦଉଛି ଏବଂ ପଳଉଛି, ଭିତର ଚାରା ପାଖକୁ ଯାଉନାହିଁ ସେ ଜନ୍ତୁ। ତେବେ ଇଏ ବର୍ତ୍ତମାନ ଟେନସନର କଥା। ତେଣୁ ରାତି ବି ଯେହେତୁ ହେଇସାରିଛି, ତେଣୁକରି ସେ ଜାଗାରେ ଦୁଇଟି କ୍ୟାମେରା ତ ଏବେ ଇନଷ୍ଟଲ୍ ହୋଇଛି, କିନ୍ତୁ ଆଖପାଖରେ ଇନଷ୍ଟଲ୍ କରିବା ସମ୍ଭବପର ହେଉନାହିଁ। ତେଣୁକରି ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ଯିଏକି ସ୍ନେକ୍ ହେଲ୍ପଲାଇନର ମେମ୍ବର, ତାଙ୍କୁ ଅଣାଯାଇଛି ଏବଂ ସିଏ ଏଠାରେ ମଧ୍ୟ ଗାଇଡ୍ କରୁଛନ୍ତି, ତାଙ୍କ ଏକ୍ସପିରିଏନ୍ସ ହିସାବରେ ଗାଇଡ୍ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଦୁଇଟି କ୍ୟାମେରା ଇନଷ୍ଟଲ୍ ହେଇସାରିଲାଣି, ନିଶ୍ଚିତ ଭାବରେ ଜନ୍ତା ପାଖରେ ଇନଷ୍ଟଲ୍ ହୋଇଥିବ। ଏବଂ ଆଉ ଦୁଇଟି କ୍ୟାମେରା ଅଛି, ସେ ଦୁଇଟି କ୍ୟାମେରାକୁ ଅଲଗା ଅଲଗା ଜାଗାରେ ଦେଖାଯାଉଛି। ଆମେ ସିଧାସଳଖ ବର୍ତ୍ତମାନ ଆପଣଙ୍କୁ ନେବାକୁ ଚାହିଁବୁ, ଇଏ ହେଉଛି ସେଇ ରାସ୍ତା, ଆମେ ଦେଖେଇବାକୁ ଚାହିଁବୁ ସେ ସ୍ପଟ୍ ବର୍ତ୍ତମାନ ଦେଖେଇବାକୁ ଚାହିଁବୁ। ଯେହେତୁ ୟାର ବାରଣ ଅଛି ବେଶୀ ଭିତରକୁ ଯିବା ପାଇଁକି, ଯୋଉଠି ଇଏ ଟ୍ରାପ୍ ପାଇଁକି ତାକୁ ଯୋଉ ଜନ୍ତା ବସେଇ ଦିଆଯାଇଛି, ଇଏ ହେଉଛି ସେଇ ରାସ୍ତା ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ। ଇଏ ତାଜା ଚିତ୍ର ଯେ ଇଏ ହେଉଛି ସେଇ ରାସ୍ତା, ଯୋଉ ରାସ୍ତା ଦେଇ ମୁଭମେଣ୍ଟଟା ହେଉଛି ସେ ଜନ୍ତୁର। ଇଏ ଆପଣ ଦେଖିପାରୁଥିବେ। ୟାର ତଳକୁ ହୁଏତ ଆମେ ଚେଷ୍ଟା କରିବୁ ଯିବା ପାଇଁ, କାରଣ ଯେହେତୁ ଲାଇଟ୍ ପଡ଼ିବ, ଯଦି ଟ୍ରାପ୍ରେ ହବାର ଥିବ ତେଣୁକରି ଚାନ୍ସେସ୍ କମିଯିବ। ତେଣୁକରି ଏଯାବତ୍ ଯେଉଁ ଆହୁରି କେବଳ ବନକର୍ମୀ ଯାଇଛନ୍ତି ଏବଂ ବନକର୍ମୀ ରିଟର୍ଣ୍ଣ କରିବା ପରେ ଦୁଇଟି କ୍ୟାମେରା ଲାଗିସାରିଛି, ଯାହା ସୂଚନା ଆମେ ପାଇଲୁ, ଆପଣଙ୍କୁ ଏକ୍ସକ୍ଲୁସିଭ ମତ ଦେଖେଇଲୁ ଦୁଇଟି କ୍ୟାମେରା ଇନଷ୍ଟଲର କୋଉଭଳି ଭାବରେ ବ୍ୟକ୍ତି ଜଣକ ଯେଉଁ ଅଧିକାରୀମାନେ କର୍ମଚାରୀମାନେ ଭିତରେ ଥିଲେ। ଆଉ ଦୁଇଟି କ୍ୟାମେରା ବର୍ତ୍ତମାନ ଇ ବାଟ ଦେଇ ଅନ୍ୟ ଏକ ଜୋନ୍ ଅଛି ସେଠିକି ଯାଉଛନ୍ତି, ଯାହାକି ଆମେ ଯିବାଟା ଠିକ୍ ନୁହେଁ ସେ ଜାଗାକୁ। ଆମେ ତଥାପି ଚେଷ୍ଟା କରିବୁ ଯେ ଏପଟର ଦୃଶ୍ୟ ଦେଖିବା ପାଇଁକି। ପ୍ରଥମତଃ କୁହାଯାଉଥିଲା ଏପଟ ସାଇଡ୍ରେ ହିଁ, ଆମେ କ୍ୟାମେରା ପର୍ସନକୁ କହିବୁ ସହଯୋଗକୁ ଦେଖେଇବେ, ଏଇପଟ ଦେଇ ସେ ଜନ୍ତୁ ଯିବାର ଯାହା ଆଶଙ୍କା କରାଯାଉଛି, ଫୁଟମାର୍କ ମଧ୍ୟ ରହିଛି। ଆମେ ବେଶୀ ବେଶୀ ଭିତରକୁ ଯାଉନାହୁଁ, କିନ୍ତୁ ତଥାପି ଆମେ ଆପଣଙ୍କୁ ଦେଖାଉଛୁ ଏପଟେ ଗୋଟିଏ କ୍ୟାମେରା ମଧ୍ୟ ଲଗା ଯାଇଛି। ଇଏ ହେଉଛି ସେଇ ସ୍ପଟ ଯେଉଁପଟେ ଆପଣ ଚିହ୍ନ ଦେଖିପାରୁଥିବେ, ଏପଟ ଦେଇକି ଅଧିକାରୀମାନେ ମଧ୍ୟ ଏଣ୍ଟ୍ରି କରିଛନ୍ତି। ଏ ତମାମ କେବଳ ଚାରୋଟି କ୍ୟାମେରା ଯେ ଗୋଟିଏ ଜାଗାରେ ଲାଗିବ ତା ନୁହେଁ, ବିଭିନ୍ନ ଜାଗାରେ ଲାଗିବ। ଚାରୋଟି କ୍ୟାମେରାକୁ ବିଭିନ୍ନ ଦିଗରେ ଲଗେଇବେ। ସ୍ପେସିଫିକ କେଜ୍ ପାଖାପାଖି ଦୁଇଟି କ୍ୟାମେରା ଲାଗିଥିବା ବେଳେ ଆଉ ଦୁଇଟି କ୍ୟାମେରାକୁ ଅଲଗା ଅଲଗା ଡିରେକ୍ସନରେ ଲଗାଯିବ, କାରଣ କୋଉ ପଟୁ ବି ମୁଭମେଣ୍ଟ ହେଇପାରେ। ଜନ୍ତୁ ବୁଲୁଛି ଚାରିପଟେ, ଏଯାବତ୍ ଯାହା ସୂଚନା ଆସୁଛି ଜନ୍ତୁ ଯାଇନାହିଁ। ତେବେ ସେ ବାଘ ନା ଆଉ କୌଣସି ଜନ୍ତୁ, ଆମେ ତଥାପି ଇଏ ଜଙ୍ଗଲ ଅଛି, ବର୍ତ୍ତମାନ ସୁଦ୍ଧା ଏଠି ଯିବା ସମ୍ଭବପର ନ ହେଇଥିଲେ ମଧ୍ୟ ଆମେ ଚେଷ୍ଟା କରିବୁ। ଇଏ ଫୁଟମାର୍କ ଏଇପଟୁ ହିଁ ଆସିଛି, ଆମେ ସହଯୋଗକୁ କହିବୁ ଦେଖେଇବେ। ଇଏ ତମାମ ଅନ୍ଧାର ଭିତରେ ଇଏ ହେଉଛି ସେଇ ପ୍ୟାଚ୍ ଯୋଉ ପ୍ରଥମେ ତାର ଚିହ୍ନ, ପାଦ ଚିହ୍ନ ଦେଖାଯାଇଥିଲା ଏବଂ ଯୋଉ ମହିଳା ଉକ୍ତି ବାଢ଼ିଥିଲେ ଯେ ଏପଟେ ସେ ଦେଖିଛନ୍ତି ବାଘ। ଏ ଲାଇନ ଦେଇ ଯାଇଥିଲା ପ୍ରଥମେ। ମାନେ ଯୋଉ ଆସିଥିଲେ କର୍ମଚାରୀ ମାନେ, ବନ କର୍ମଚାରୀ ଫୁଟ ଦେଖିଥିଲେ, ଫୁଟ ମାର୍କ ଦେଖିଥିଲେ ଏବଂ ଏ ଫୁଟ ମାର୍କକୁ ସେମାନେ ଫଲୋଅପ୍ କରିଥିଲେ ଇଏ ଭିତର ଯାଏଁ। ତେବେ ୟା ଭିତର ଆମେ କିଛି ସମୟ ପୂର୍ବରୁ ଆମେ ଭିତରର ମଧ୍ୟ ଚିତ୍ର ଦେଖାଉଛୁ ଏକ୍ସକ୍ଲୁସିଭଲି ଯେ ଇଏ ହେଉଛି ସେଇ ପ୍ୟାଥ୍, ସେଇ ରାସ୍ତା, ଯୋଉ ରାସ୍ତା ଦେଇ ଗୋଟିଏ ଏଣ୍ଡରେ ୟାର ଜଷ୍ଟ ଏପଟେ ଆମେ ସିଧାସଳଖ ଦେଖାଉଛୁ, ୟାର ପଛପଟେ ହିଁ ଜନ୍ତା ଲଗାଯାଇଛି, ଗୋଟିଏ କେଜ୍ ଅଛି, ସେଇ କେଜ୍ରେ ଇଏ ଆମେ ଚେଷ୍ଟା କରିବୁ, ଯେହେତୁ ଚାରିଆଡ଼େ ଅନ୍ଧାର ଅଛି ଏବଂ ଇଏ ଯାହା ରାସ୍ତା ଆପଣ ଦେଖିପାରୁଥିବେ, ଆମେ କ୍ଲୋଜଲି ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ଏଇ ପଟ ଦେଇ ହିଁ ସେ ଜନ୍ତୁ ଯାଇଛି। ଇଏ ଚିତ୍ର ଦେଖୁଥିବେ ଆପଣ, ଇଏ ହେଉଛି ସେଇ ରାସ୍ତା ଯୋଉ ରାସ୍ତା ଦେଇ ସେ ଜନ୍ତୁ ଯାଇଛି। ତେବେ ୟାକୁ ଆମେ ସିଧାସଳଖ ଦେଖାଉଛୁ ଆପଣଙ୍କୁ, ୟାର ଠିକ୍ ରାଇଟ୍ରେ ଜନ୍ତା ବସିଛି, ଭିତରକୁ ଯିବା ଠିକ୍ ହେବ ନାହିଁ। ଆମେ ଏ ଦେଖେଇଲୁ ଆପଣଙ୍କୁ, ଏଯାଏଁ ଆସିଥିଲା ସେ ଜନ୍ତୁ ଏବଂ ୟାର ଠିକ୍ ପଛପଟେ ଜନ୍ତା ବସେଇ ଦିଆଯାଇଛି। ସେଥିରେ ଚାରା ପାଇଁକି କିଛି ମାଂସ ତା ଚାରିପଟେ ଟୁକୁଡ଼ା ଲଗା ରଖାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଜନ୍ତା ଭିତରେ ମଧ୍ୟ ଚାରା ଦିଆଯାଇଛି। ଏଠି ବହୁତ ସ୍ଲିପରି ଅଛି ଏ ଜାଗାରେ, ତେଣୁକରି ଏ ଜାଗା ଚାରିପଟେ ପୁଣି ଯୋଉ ଅନ୍ୟ ଜୀବଜନ୍ତୁ କାଳେ ଥିବେ, କୌଣସି ସାପ ଥିବ କି ଅନ୍ୟ କୌଣସି ଜନ୍ତୁ, ସେଥିପାଇଁ କି ସ୍ନେକ୍ ହେଲ୍ପଲାଇନ୍ ର ଯିଏ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ତାଙ୍କୁ ଡକାଯାଇଛି ଏବଂ ସିଏ ଏଠାରେ ଆସିକି ସବୁ ଏରିଆକୁ ଦେଖିଛନ୍ତି। ପ୍ରଥମେ ଚାରିପଟେ ମାନେ ତନଖି କରାହେଇଛି, ତାପରେ କେଉଁଠି ସେ କ୍ୟାମେରା, ଟ୍ରାପ୍ କ୍ୟାମେରା କେଉଁଠି ଲାଗିବ ଫିକ୍ସ କରାଥିଲା। ପ୍ରଥମେ ଜନ୍ତାର ପାଖରେ ଗୋଟିଏ ଏବଂ ଜନ୍ତା ସାଇଡ଼ରେ ଗୋଟିଏ କ୍ୟାମେରା ଲଗାଯାଇଛି ଏବଂ ଏପଟେ ଆହୁରି ଦୁଇଟି କ୍ୟାମେରା ଲଗେଇବା ପାଇଁ ଯାଇଛନ୍ତି ବନ କର୍ମଚାରୀମାନେ, ଅଧିକାରୀମାନେ। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ କିଭଳି ଭାବରେ ପ୍ଲାଣ୍ଟ କରାଯାଇଛି ସେ ଚାରା। ତେବେ ୟାର ଆଉ କିଛି ସମୟ, ଆଉ କିଛି ଯେହେତୁ ନଏଜ୍ ଅଛି, ଏୟାରପୋର୍ଟ ଏରିଆ, ଫ୍ଲାଇଟ୍ ଯାଉଛି, ଲୋକମାନେ ମୁଭମେଣ୍ଟରେ ଅଛନ୍ତି, ଗାଡ଼ିର ଶବ୍ଦ ହେଉଛି, ଜଙ୍ଗଲୀ ଜୀବ ଯେତେବେଳେ ତାଙ୍କ ସରାଉଣ୍ଡରେ ରୁହନ୍ତି, ତାଙ୍କ ଏନଭାରମେଣ୍ଟରେ ରୁହନ୍ତି, ସେମାନେ ସାଇଲେଣ୍ଟଲି ରୁହନ୍ତି, ପିନ୍ ଡ୍ରପ୍ ସାଇଲେଣ୍ଟରେ, ତାଙ୍କୁ କେହି ଡିଷ୍ଟର୍ବ କରନ୍ତି ନାହିଁ। ତେବେ ଏ ଜନ୍ତୁ ଯେହେତୁ ମୁଭମେଣ୍ଟ ଅଛି, ଏଠି ଭିଡ଼ ପରିଲକ୍ଷିତ ହେଉଛି, ହୁଏତ ସେଥିପାଇଁ ସେ ମୁଭମେଣ୍ଟ କରୁନଥିବ, ଟ୍ରାପ୍ ହେବାରେ ଅସୁବିଧା ହେଉଛି। ତେଣୁକରି ଆଉ ହୁଏତ ଘଣ୍ଟେ କି 2 ଘଣ୍ଟା ଭିତରେ ଇଏ ସ୍ପଷ୍ଟ ହେଇପାରିବ ସିଏ କେଉଁ ଜନ୍ତୁ। ନିଶ୍ଚିତ ଭାବରେ ଟ୍ରାପ୍ ହେବ ଆଶା ଅଛି, ଯାହାକି ଅଭିଜ୍ଞ ଯେଉଁ ଆସିଥିଲେ, ଏକ୍ସପିରିଏନ୍ସ ଟେକ୍ନିସିଆନ୍ ଆସିଥିଲେ, କର୍ମଚାରୀ, ବନ କର୍ମଚାରୀ ଆସିଥିଲେ, ନିଜେ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି। ତ ତମାମ ଟ୍ରାପ୍ର ଯାହା କିଛି ସବୁ ଏକ୍ଜିକ୍ୟୁସନ୍ ସରିଛି, ଆଉ ଅପେକ୍ଷା ଅଛି ଟ୍ରାପ୍ କେତେବେଳେ ହେବ। ଆଉ ଇଏ ବାଘ ଯେଉଁ ଆତଙ୍କ କରାହେଇଛି, ଇଏ ବାଘ ନା ଆଉ କେଉଁ ଜନ୍ତୁ, ଇଏ କ୍ଲିୟର ହେବ।
ବିଲକୁଲ। ବିଲକୁଲ, ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ବି ଅଛି।
ଇତିଶ୍ରୀ।
ସୁନୀଲ, ଆପଣ ଖୁବ୍ ବିପଦ ବରଣ କରିକି ଭିତରକୁ ଯାଉଛନ୍ତି ଏବଂ ନଜର ରଖିଥାନ୍ତୁ, କାରଣ ଆମେ ଲଗାତାର ଧରିକି ଦର୍ଶକମାନଙ୍କୁ ଏ ସମ୍ପର୍କରେ ଖବର ଦେବୁ। ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି ଯେ ପ୍ରକୃତରେ ବନ ବିଭାଗର କର୍ମଚାରୀ ଯେମିତି କହୁଥିଲେ ପଗ୍ର ଯେଉଁ ଚିହ୍ନ ଅଛି ବା ପାଦ ଚିହ୍ନ ଯେଉଁ ଅଛି ସେ ଜାକଲର, ଅର୍ଥାତ୍ ବିଲୁଆ ବୋଲି କୁହାଯାଉଛି, କିନ୍ତୁ ବାଘ ଏବଂ ବିଲୁଆ ଭିତରେ ଗୋଟେ ବହୁତ ବଡ଼ ତୁଳନା କରାଯାଇ ପାରିବନି ଯଦି କୁହାଯାଇପାରିବ ପଗମାର୍କରେ। ଏବଂ ସବୁଠୁ ବଡ଼ କଥା, 2019ରେ ଏ ଅଞ୍ଚଳରେ ବି ଦେଖା ଦେଇଥିଲା କଲରାପତରିଆ ବାଘ। ତେଣୁ ଏକୁ ସନ୍ଦେହକୁ କୋଉଠି ନା କୋଉଠି ଦୃଢ଼ଭୂତ କରୁଛି ଏବଂ ହାଲକାରେ ନେଉନାହାନ୍ତି ବନ ବିଭାଗର କର୍ମଚାରୀ। ନନ୍ଦନକାନନରେ ଯେଉଁ ସ୍ୱତନ୍ତ୍ର ଟିମ୍ଙ୍କ କଥା କହିଲେ ଆପଣ, ବନ ବିଭାଗର କର୍ମଚାରୀଙ୍କୁ ବି ଦେଖେଇଲେ, ନାଇଟ୍ ଭିଜନ ଟ୍ରାପିଂ କ୍ୟାମେରା ଲଗାଇବା ପାଇଁ କସରତ ଚାଲିଛି ଏବଂ ସୁନୀଲ ମୋ ସହଯୋଗୀ ଦେଖାଉଥିଲେ କେଉଁ ଜାଗାରେ ସେ ଜନ୍ତା ପାଖାପାଖି ଲାଗିଛି ଏବଂ କିଭଳି ଭାବରେ ଟିକେ ଜଙ୍ଗଲିଆ ସେ ଦୃଶ୍ୟ। ସୁନୀଲ, ନିଶ୍ଚିତ ଭାବରେ ଧନ୍ୟବାଦ ବର୍ତ୍ତମାନ ପାଇଁ ଦେବି, କିନ୍ତୁ ଆପଣ ନଜର ରଖିଥାନ୍ତୁ, ଟିକନିକ ଖବର ଆମେ ଆମ ଦର୍ଶକମାନଙ୍କୁ ଦେବାକୁ ଚେଷ୍ଟା କରିବା। ଏବଂ ଇଏ ଆପଣ ଦେଖୁଥିଲେ ଡମ୍ପିଂ ୟାର୍ଡ ଆଖପାଖ ଯେଉଁ ରହିଛି ତାର ରୂପରେଖ କିଭଳି ବର୍ତ୍ତମାନ ରହିଛି ସ୍ଥିତି ଏବଂ କେମିତି ଭାବରେ ଲାଗୁଛି ନାଇଟ୍ ଭିଜନ କ୍ୟାମେରା।